ସାର୍ଙ୍କର ଯୋଉଟା ଥିଲା କାଗଜଟା।
ରିକ୍ୱେଷ୍ଟ କରିଦେବେ ତ।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ପରୀକ୍ଷାର ଫଳ ବିଷୟରେ ସମ୍ୟକ ସୂଚନା ଦେବେ ସାର୍।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆଜି ଯୁକ୍ତ ୨ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ସ୍ରୋତର ବାର୍ଷିକ ପରୀକ୍ଷା ଫଳ ପ୍ରକାଶନ 2026 କାର୍ଯ୍ୟକ୍ରମ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର Commissioner cum Secretary Doctor N Tirumala Nayak ମହାଶୟ ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଚେୟାରମ୍ୟାନ୍ ସମ୍ମାନୀୟ ମୃଣାଲ କାନ୍ତି ଦାସ ମହାଶୟ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର କଣ୍ଟ୍ରୋଲର ସମ୍ମାନୀୟ ପ୍ରଶାନ୍ତ କୁମାର ପରିଡ଼ା ମହାଶୟ ଏବଂ CHSE secretary Shrimati Subhrabala Behera ମହାଶୟା ଏବଂ ଏଠି ଉପସ୍ଥିତ ରହିଥିବା ଆମର ସମସ୍ତ ଅଧିକାରୀ ବନ୍ଧୁଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁଗଣ, ଆଜି ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ୨ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏ ଚାରୋଟି ସ୍ରୋତର ବାର୍ଷିକ ପରୀକ୍ଷା ଫଳ ପ୍ରକାଶନ ଆଜି ବିଧିବଦ୍ଧ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ମୁଁ ନିଶ୍ଚୟ ଧନ୍ୟବାଦ ଦେବି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ପରୀକ୍ଷା ସ୍ୱଚ୍ଛତାର ସହିତ ସେମାନେ କଣ୍ଡକ୍ଟ କରେଇ ପାରିଛନ୍ତି ଏବଂ ତାର ରେଜଲ୍ଟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ବିଧିବଦ୍ଧ ଭାବରେ ମୁଁ ଘୋଷଣା କରିବା ପାଇଁ ଚାହୁଁଛି। ଯୁକ୍ତ ୨ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଶୃଙ୍ଖଳିତ ଓ ନିର୍ଭୁଲ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 1364 ପରୀକ୍ଷା କେନ୍ଦ୍ରରେ 18 ଫେବୃଆରୀ 2026ରୁ 28 ମାର୍ଚ୍ଚ 2026 ମଧ୍ୟରେ ଲିଖିତ ପରୀକ୍ଷା ପରିଚାଳନା କରାଯାଇଥିଲା। ଏଥିସହିତ ସମସ୍ତ 1364 ପରୀକ୍ଷା କେନ୍ଦ୍ର ଏବଂ 211 ପରୀକ୍ଷା ପରିଚାଳନା ହବ୍ରେ CCTV ବାଧ୍ୟତାମୂଳକ କରାଯାଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିଖରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%। ସେଇଭଳି ଭାବରେ ଚଳିତ ବର୍ଷ ଧନ୍ଦାମୂଳକ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 71.49% ଏବଂ ଛାତ୍ରୀଙ୍କର ପାସ୍ ହାର 83.43%। ତ ଧନ୍ଦାମୂଳକ ସ୍ରୋତରେ ସର୍ବମୋଟ ପାସ୍ ହାର 77.62%। ଆମେ ଯଦି ସେଇଭଳି ଭାବରେ ସମୁଦାୟ ଶିକ୍ଷା ସ୍ରୋତ, କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଚାରିଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%। ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ 2025 ମସିହାରେ ବାର୍ଷିକ ପରୀକ୍ଷା ଫଳର ହାର ଥିଲା 82.45% ଥିଲାବେଳକୁ ଚଳିତ ବର୍ଷ ତାହା 85.85%କୁ ବୃଦ୍ଧି ପାଇଛି। ଯଦି ମୋଟାମୋଟି ଦେଖିବାକୁ ଗଲେ ଚଳିତ ବର୍ଷର ରିଜଲ୍ଟ ଗତ ବର୍ଷ ରିଜଲ୍ଟଠୁ ଭଲ ହେଇପାରିଛି। ଆଉ ନିଶ୍ଚୟ ଆମ ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଙ୍କର ପ୍ରୟାସ ଫଳରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ୨ରେ ର ବାର୍ଷିକ ପରୀକ୍ଷାକୁ ଯେଉଁମାନେ ଆପିୟର କରିଛନ୍ତି, ସେମାନେ ନିଶ୍ଚୟ ସ୍ୱଚ୍ଛତାର ସହିତ ପରୀକ୍ଷାରେ ସେମାନେ ଆପିୟର କଲେ ଏବଂ ରିଜଲ୍ଟ ବି ସେଇଭଳି ଭାବରେ ହେଇପାରିଛି। ତ ଇଏ ଯେଉଁମାନେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁମାନେ ପରୀକ୍ଷା ଦେଲା ପରେ ତାଙ୍କର ଫଳାଫଳ ପାଇଁ ଯେଉଁ ଅପେକ୍ଷା କରି ରହିଥିଲେ, ତାର ଆଜି ଅନ୍ତ ଘଟିଛି। ଆଜି ଯେଉଁମାନେ ତାଙ୍କର ରେଜଲ୍ଟ ଜାଣିବା ପାଇଁ ଚାହିଁବେ, ତାଙ୍କର ବି ଆଜି 3ଟା ସମୟରେ ସେମାନେ ଆମର ଯେଉଁ ୱେବସାଇଟ୍ ରହିଛି results.odisha.gov.in, ଏ ଗୋଟେ ୱେବସାଇଟ୍ ରହିଛି। ତା ସହିତ ଆହୁରି ବି ରହିଛି results.digilocker.gov.in। ଏ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆଜି 3ଟା ସମୟରେ ସେମାନେ ତାଙ୍କର ରେଜଲ୍ଟ ବିଷୟରେ ଅବଗତ ହେଇପାରିବେ। ତାର ବି ବ୍ୟବସ୍ଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହେଇଛି। ତେଣୁ ମୁଁ ଆଶା କରୁଛି ଆମର ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚୟ ସେମାନେ ଇଏ ଯେଉଁ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ସ୍ରୋତରେ ଆମ ଛାତ୍ରଛାତ୍ରୀମାନେ ସେମାନଙ୍କର କଷ୍ଟର ପରିଶ୍ରମ, ସେମାନେ ତାଙ୍କର ରେଜଲ୍ଟ ଭଲ କରିଛନ୍ତି। ତେଣୁ ତାଙ୍କର ରେଜଲ୍ଟ ପଛରେ ତାଙ୍କର ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କର ବି ସମସ୍ତଙ୍କର ସହଯୋଗ ରହିଛି। ସେଇଥିପାଇଁ ଆଜି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଇଏ ଯୁକ୍ତ ୨ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ନିଶ୍ଚୟ ମୁଁ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ବି ତାଙ୍କର ଜୀବନରେ ସେମାନେ ନିଶ୍ଚୟ ସଫଳତା ଅର୍ଜନ କରିବେ। ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଜୀବନ କୁସମିତ ହଉ, ସରସ ସୁନ୍ଦର ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ନିଶ୍ଚୟ ଆଜି ଇଏ ଯେଉଁ ରେଜଲ୍ଟ ଆମେ ଘୋଷଣା କଲୁ, ଆକୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଏଇ ରେଜଲ୍ଟ ବିଷୟରେ ଅବଗତ ହେଇପାରିବେ। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହିଲେ ଏବଂ ଏ ରେଜଲ୍ଟକୁ ତଳସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ଯେଉଁ କାମ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆମର ଅଧିକାରୀମାନେ ତାଙ୍କର ପ୍ରୟାସ ଫଳରେ ଆଜି ଠିକ୍ ସମୟରେ ଯେ ପରୀକ୍ଷା କରିବା ସହିତ ରେଜଲ୍ଟକୁ ବି ଠିକ୍ ସମୟରେ ପ୍ରକାଶନ କରିବାର ବ୍ୟବସ୍ଥା କରିଥିବାରୁ ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନେକ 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 ଧନ୍ୟବାଦ। ଏ ବିଶେଷ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ପରୀକ୍ଷା ଫଳକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମୁଁ ବର୍ତ୍ତମାନ ମାନ୍ୟବର ଆମର ଶାସନ ସଚିବ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ। ସାର୍।
ବହୁ ପ୍ରତୀକ୍ଷିତ 2026 ମସିହାର ଯୁକ୍ତ 2 ବାର୍ଷିକ ପରୀକ୍ଷା ଫଳ ଘୋଷଣା ଅବସରରେ ଉପସ୍ଥିତ ଅତିଥି, ଆମ ବିଭାଗର ମୁଖ୍ୟ ମାନ୍ୟବର ମନ୍ତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ସ୍ପେଶାଲ ସେକ୍ରେଟାରୀ, କଣ୍ଟ୍ରୋଲର ସେକ୍ରେଟାରୀ, ଉପସ୍ଥିତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁଗଣ, ସିଏଚ୍ଏସ୍ଇର କର୍ମଚାରୀ, ପରୀକ୍ଷା କମିଟିର ସଦସ୍ୟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଏହି ବର୍ଷ ଉତ୍ତୀର୍ଣ୍ଣ ହୋଇଥିବା 3,41,781 ପିଲାମାନଙ୍କୁ ଆମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ଏ ପରୀକ୍ଷା ସୁଚାରୁ ରୂପେ ହୋଇଥିବା ସିଏଚ୍ଏସ୍ଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ କର୍ତ୍ତୃପକ୍ଷ, ଆମ ବିଭାଗର ଏସ୍ପେଶାଲି 1909 ସ୍କୁଲର, ମାନେ +2 ସ୍କୁଲର ପିଲାମାନେ ପରୀକ୍ଷା ଦେଇଛନ୍ତି ଏହି ବର୍ଷ। ତ ସମସ୍ତ ଟିଚର୍ସ ଯେଉଁ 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 କାମ କରିଛନ୍ତି, ନିଜର ଇଏ ପରୀକ୍ଷାରେ ଇନଭିଜିଲେଟର ସ୍କ୍ୱାଡ ଯୋଗ ଦେଇଛନ୍ତି, ଇଭାଲୁଏସନ କରିଛନ୍ତି, ପାଖାପାଖି 16,500 ମୂଲ୍ୟାଙ୍କନ କରିଛନ୍ତି। ଏମାନଙ୍କ ସମସ୍ତ ଯେତିକି ଯାହାର ସହଯୋଗରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ବାର୍ଷିକ ପରୀକ୍ଷା ଫଳାଫଳ ଘୋଷଣା ହେଇଛି। ସମସ୍ତେ ଯେଉଁମାନେ ଯୋଗ ଦେଇଛନ୍ତି ପରୀକ୍ଷା, ଏବେ ଜଷ୍ଟ ଘୋଷଣା ପୂର୍ବରୁ ମାନନୀୟ ମନ୍ତ୍ରୀ ଆମ ତାଙ୍କ ଘୋଷଣା ପୂର୍ବରୁ ପରୀକ୍ଷା କମିଟି ବସିକି ଗୋଟେ ଅନୁମୋଦନ କରିଥିଲା। ତ ପରୀକ୍ଷା କମିଟିର ସମସ୍ତ ସଦସ୍ୟ, ତ ଯେଉଁମାନେ ସମସ୍ତେ ବିଭାଗର କର୍ମକର୍ତ୍ତା, ସିଏଚ୍ଏସ୍ର କର୍ମକର୍ତ୍ତା, ସମସ୍ତେ ଏଇ ଯେଉଁ କାମ ପାଇଁ ପରୀକ୍ଷା ଅର୍ଗାନାଇଜ କରିଛନ୍ତି ଆଉ ଫଳାଫଳ ଘୋଷଣା କରିବା ପାଇଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମେ ଯଦି ତୁଳନା କରିବୁ, ଏଇ ବର୍ଷ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆମେ ପାଇଛୁ। ପାସ୍ ପରସେଣ୍ଟେଜ ବି ବଢ଼ିଛି। ବିଗତ ବର୍ଷରେ ମାନ୍ୟବର ମନ୍ତ୍ରୀ ଯେମିତି ଆପଣଙ୍କୁ କହିଛନ୍ତି, 82% ଥିଲା, 82.45, ଏବେ ଏଇ ବର୍ଷଟା 85.853, ପାଖାପାଖି ମୋର ଦ୍ୟାନ୍ 3% ବଢ଼ିଛି। ପିଲାମାନେ ବି ସଂଖ୍ୟା ବିଗତ ବର୍ଷରୁ ଯେଉଁମାନେ ପିଲା ପରୀକ୍ଷା ଦେଇଛନ୍ତି ତା ସଂଖ୍ୟା ବି ବଢ଼ିଛି, ପାଖାପାଖି 10,000 ବଢ଼ିଛି। ବିଗତ ବର୍ଷ 3,88,000 ପରୀକ୍ଷା ନେଲାବେଳେ ଏ ବର୍ଷ 3,098 ହଜାର 90 ପିଲାମାନେ ପରୀକ୍ଷା ଦେଇଛନ୍ତି। ସେଥିରୁ 3,41,000, ଏ ବର୍ଷ 3,41,781 ପାସ୍ ହେଇଛନ୍ତି। ଆର ବର୍ଷ ସେ ସଂଖ୍ୟା ଥିଲା 3,20,162। ଆଉ ସ୍କୁଲ ସଂଖ୍ୟା ବି ବିଗତ ବର୍ଷରୁ ଏଇ ବର୍ଷ ସ୍କୁଲ ସଂଖ୍ୟା ବି ବଢ଼ିଛି। ଗତ ବର୍ଷ ମାତ୍ର 1753 ଥିଲା, ଏ ବର୍ଷ 1909 ସ୍କୁଲର ପିଲାମାନେ ଭାଗ ଦେଇଛନ୍ତି ପରୀକ୍ଷା। ଆଉ ବିଭିନ୍ନ stream, arts, commerce, science, vocational, ଏଥିରେ ବି ଏ ବର୍ଷ ବହୁତ ମାତ୍ରାରେ ପରସେଣ୍ଟେଜ ବଢ଼ିଛି, ପାସ୍ ପରସେଣ୍ଟେଜ। ଯଦି ଆମେ ଦେଖିବୁ, ଆର୍ଟ୍ସର ବିଗତ ବର୍ଷ 80.51% ଥିଲାବେଳେ ଏହି ବର୍ଷ 84.50%, ଆଉ କମର୍ସରେ 83.20% ଥିଲାବେଳେ ଏହି ବର୍ଷ 88.07 ପରସେଣ୍ଟେଜ ବଢ଼ିଛି।
ସାଇନ୍ସ ଏ ବର୍ଷ ଯେମିତି ଆର ବର୍ଷ 87.50 ପରସେଣ୍ଟେଜ ଥିଲା, ଏ ବର୍ଷ 88.82 ପରସେଣ୍ଟେଜ ବଢ଼ିଛି। ଭୋକେସନାଲରେ ବହୁତ ମାତ୍ରାରେ ଏଇଥିରେ ପରସେଣ୍ଟେଜ ବଢ଼ିଛି। ଭୋକେସନାଲର ଗତ ବର୍ଷ ମାତ୍ର 60% ପାସ୍ ପରସେଣ୍ଟେଜ ଥିଲା, ଏ ବର୍ଷ 77%, 77.62। ତ ବହୁତ ମାତ୍ରାରେ ଭୋକେସନାଲରେ ବି ପାସ୍ ପରସେଣ୍ଟେଜ ବଢ଼ିଛି। ତ ଏଥିପାଇଁ ଯେଉଁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଭାଗ ଦେଇଛନ୍ତି, ଦିନ ରାତି ପରିଶ୍ରମ କରିକି ପାଠ ପଢ଼ିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସବୁ ତାଙ୍କୁ ଆମ ବିଭାଗ ତରଫରୁ ପୁଣି ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଏଟା ହେଲା ଜୀବନରେ ଦଶମ ଶ୍ରେଣୀ ହେଲା ଗୋଟେ ମାଇଲଖୁଣ୍ଟ ଲାଇଫରେ, ଆଉ ଏବେ +2 ହେଲା ଆଉ ଗୋଟେ ଦ୍ୱିତୀୟ ମାଇଲଖୁଣ୍ଟ। ଆଉ ଦ୍ୱିତୀୟ ମାଇଲଖୁଣ୍ଟ ବି ସେ ଯେଉଁମାନେ ଭଲ ପରସେଣ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ତାଙ୍କୁ ଆଗାମୀ ଯେଉଁମାନେ ଆର୍ଟ୍ସ ବା ଯେଉଁ ଇଞ୍ଜିନିୟରିଂ ହଉ ବା ମେଡ଼ିସିନ ହଉ ବା ଅନ୍ୟ ଯେକୌଣସି ଗ୍ରାଜୁଏସନ୍ କରିବା ପାଇଁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଉ ତାଙ୍କ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେମାନେ, ଆଉ ସେଇ ଲକ୍ଷ୍ୟ ହାସିଲ କରିବା ପାଇଁ ସେମାନେ ଏଇ ଯେମିତି +2 ଯୁକ୍ତ 2 ପରୀକ୍ଷା ପାଇଁ ଯେମିତି ପ୍ରିପେୟାର କରିଛନ୍ତି, ତାକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତାଙ୍କ ନିଜ ନିଜର ଯାହା ଲକ୍ଷ୍ୟ ରଖିଛନ୍ତି, ସେ ହାସିଲ କରିବେ। ତ ପୁଣି ଥରେ ତ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ହେବା ହେଇପାରିନାହାନ୍ତି, ତାଙ୍କୁ ପୁଣି ଆମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ। ସେଇଟା ତା ବିଷୟରେ ବୋର୍ଡର ଚେୟାରପର୍ସନ ଆପଣଙ୍କୁ ଅବଗତ କରିବେ, ଆଉ କେବେ ହେବ, ପୁଣି କେତେ ଶୀଘ୍ର ଆମେ ଇନଷ୍ଟାଣ୍ଟ ପରୀକ୍ଷା ଦେବୁ, ସେଥିରେ ପୁଣି ସେ ପିଲାମାନେ ପରୀକ୍ଷା ଯୋଗ ଦେଇପାରିବେ। ତ ଏତିକି କହିକିରି ପୁଣି ଥରେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଆଉ ଆଜି ଏ ପରୀକ୍ଷା ଫଳାଫଳ ଘୋଷଣା କରିବା ପାଇଁ ସମସ୍ତଙ୍କୁ ଯିଏ ଯେଉଁ ଯେଉଁ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକିରି, ଆଉ ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମ ବାର୍ତ୍ତାକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ମୋର ବକ୍ତବ୍ୟ ରଖୁଛି। Thank you.